କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ସେ ହେଲେ 28 ବର୍ଷୀୟ ପିଣ୍ଟୁ ଖାନ। ବାଣ ବିସ୍ଫୋରଣରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ। ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଆଗରୁ ଜଣେ ବାଣୁଆଙ୍କର ବିୟୋଗ ହୋଇଥିଲା। କାର୍ତ୍ତିକେଶ୍ୱର ଭସାଣ ସମୟରେ ବାଣ ଫୁଟା ବେଳେ ବିସ୍ଫୋରଣ ହେବାରୁ ବଡ଼ ଅଘଟଣ ଘଟିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି କଟକ ପ୍ରତିନିଧି ପ୍ରଭାତ ବିଷୋଇ। ପ୍ରଭାତ, ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇଥିଲା, ଏବେ ଯଦି ଦେଖିବା ଆଉ ଜଣେ ବି ପ୍ରାଣ ହରାଇଛନ୍ତି। ଏବେ ଆଉ କେତେ ଜଣଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ଅବସ୍ଥା କଣ ଏବଂ ଇଏ ଯେ ମୃତକ ରହିଛନ୍ତି ୟାଙ୍କ ପରିଚୟ କଣ?
ଦେଖନ୍ତୁ, ମୃତକ ଜଣଙ୍କ ପରିଚୟ ହେଉଛି, ତାଙ୍କ ନାଁ ପିଣ୍ଟୁ ଖାନ, ବୟସ 28 ବର୍ଷ। ଏବଂ ଯେତେବେଳେ ସେଇ ବାଣ ବିସ୍ଫୋରଣରେ ଗୁରୁତର ମାନଙ୍କୁ ଭର୍ତ୍ତି କରାଯାଇଥିଲା, ପିଣ୍ଟୁ ଖାନଙ୍କୁ ବର୍ନ ୱାର୍ଡର ବର୍ନ ଆଇସିୟୁରେ ମଧ୍ୟ ରଖାଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଥିଲା। ଏବଂ ଆପଣ ଜାଣିଛନ୍ତି, 4 ଦିନ ତଳେ ବାଣୁଆ ଯିଏ ରହିଥିଲେ ଉଦୟ ଭୋଇ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଏବଂ ମୋଟ 12 ଜଣ ବିଭିନ୍ନ କଟକ ଏସସିବି ମେଡିକାଲର ବିଭିନ୍ନ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ବା ହେଉଥିଲେ ଏବଂ ତାଙ୍କ ମଧ୍ୟରୁ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଘଟିଲାଣି। ଅର୍ଥାତ୍ ଆଉ 10 ଜଣ ମଧ୍ୟ ଆଇସିୟୁରେ ଗୁରୁତର ଅବସ୍ଥାରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏବଂ ଯାହା କହିବା, ସେମାନଙ୍କ ମଧ୍ୟରୁ ମଧ୍ୟ ପାଖାପାଖି 3ରୁ 4 ଜଣଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଅନ୍ୟ ଯୋଉମାନେ ରହିଥିଲେ ଆହତମାନେ, ସେମାନଙ୍କୁ ମଧ୍ୟ ସର୍ଜରୀ ଏବଂ ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ମଧ୍ୟ ରଖାଯାଇ ଚିକିତ୍ସା କରାଯାଉଛି। ଏବଂ ଆପଣ ଯଦି ଦେଖିବେ, ଯୋଉମାନେ ବିଶେଷ କରି ଆସିଥିଲେ, କାରଣ ବାଣ ବିସ୍ଫୋରଣକୁ ଆମେ ଯଦି କହିବା 8 ଦିନ ଘଟିଗଲାଣି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ପୋଡି ହୋଇ ଯୋଉମାନେ ଆସିଥାନ୍ତି, ସେମାନଙ୍କର ପାଖାପାଖି 2ରୁ 3 ଦିନ ପରେ ହିଁ ଇନଫେକ୍ସନ ହେଇଥାଏ ଏବଂ ତା ଦ୍ୱାରା ମୃତ୍ୟୁ ଘଟିଥାଏ। ଏବଂ ଯୋଉମାନେ ବି ଏବେ ଅଛନ୍ତି, ବର୍ନ ୟୁନିଟ୍ କଥା କୁହନ୍ତୁ, ସେଣ୍ଟ୍ରାଲ ଆଇସିୟୁ କଥା କୁହନ୍ତୁ, ଟ୍ରମା ଆଇସିୟୁ କଥା କୁହନ୍ତୁ, ପେଡିଆଟ୍ରିକ ଆଇସିୟୁ କଥା କୁହନ୍ତୁ, ଯୋଉ ଅଛନ୍ତି 10 ଜଣ ବର୍ତ୍ତମାନ, ସେମାନଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରୁ ପାଖାପାଖି 3ରୁ 4 ଜଣଙ୍କ ଅବସ୍ଥା ଆହୁରି ବେଶୀ ସଙ୍କଟାପନ୍ନ ରହିଛି।
ତ ଇଏ ଚିନ୍ତାକୁ ବଢାଉଛି ପ୍ରଭାତ, ଯାହା ଆପଣ କହୁଛନ୍ତି 3ରୁ 4 ଜଣଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ରହିଛି। ଆଶା କରିବା ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ପ୍ରଭାତ ବିଷୋଇ ଅଧିକ ସୂଚନା ଦେଉଥିଲେ।